ମାଗଣା ଚାଉଳରେ ଲାଗିବ କି ମୋଦିଙ୍କ ଫଟୋ? ଯୋଜନାର ନାଁ ବଦଳାଇଲା କେନ୍ଦ୍ର। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ସମର୍ଥନ କଲେ ବିଜେପି ସାଂସଦ। ରାଜନୀତିର ଗନ୍ଧ ବାରିଲା ବିଜେଡି। କାଲିଠୁ ହକି ମହାକୁମ୍ଭ। ହକି ବିଶ୍ୱକପ୍ର କାଉଣ୍ଟଡାଉନ୍ ଆରମ୍ଭ। ପ୍ରଥମ ଦିନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟାରେ ଭାରତକୁ ଭେଟିବ ସ୍ପେନ୍। ଖେଳ ନଥିବା ଦିନରେ ଓଲି ଲ୍ୟାଣ୍ଡ ବୁଲି ଦେଖିପାରିବେ ଦର୍ଶକ। 31 ବର୍ଷ ତଳର ମାମଲାରେ ଶ୍ରମିକ ନେତା ମାୟାଧର ନାୟକ ଓ ତାଙ୍କ ସହଯୋଗୀଙ୍କୁ ୱାରେଣ୍ଟ। କୋର୍ଟର ଆତ୍ମସମର୍ପଣ ପରେ ମିଳିଲା ଜାମିନ। 1992 ମସିହାରେ ସୁକିନ୍ଦାର ଏକ ନିର୍ବାଚନୀ ହିଂସା ମାମଲାରେ ଥିଲେ ଅଭିଯୁକ୍ତ। ପ୍ରଶ୍ନ, ଏତେ ବର୍ଷ ପରେ ୱାରେଣ୍ଟ ଆସିଲେ କେବେ ସରିବ ମାମଲା? ମନ୍ତ୍ରୀଙ୍କ ଆଗରେ ମୁହାଁମୁହିଁ ହେଲେ ବିଧାୟକ ଜିଲ୍ଲାପାଳ। ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ମଧ୍ୟରେ କଥା କଟାକଟି। ପାଣ୍ଠି କାଟିବାକୁ ଜିଲ୍ଲାପାଳଙ୍କୁ କିଏ ଦେଲା କ୍ଷମତା, ପ୍ରଶ୍ନ କଲେ ସାଲୁଜା। ଯୋଗ୍ୟତା ପରୀକ୍ଷାରେ ଫେଲ୍ ହେବା ପରେ ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ ଆଣି କଟକ ବୋର୍ଡ ଅଫିସ ଆଗରେ ବିକ୍ଷୋଭ। ରିଚେକିଂ ଦାବିରେ ଧାରଣା। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ସୁରକ୍ଷା ବଳୟ ଭେଦ କରି ପ୍ରଧାନମନ୍ତ୍ରୀଙ୍କ ଅତି ନିକଟରେ ପହଞ୍ଚିଲେ ଯୁବକ। ଫୁଲ ମାଳ ଦେବାକୁ ଉଦ୍ୟମ। ହୁବଲିରେ ମୋଦିଙ୍କ ବିଶାଳ ରୋଡ୍ ଶୋ ବେଳେ ସାମ୍ନାକୁ ଆସିଲା ସୁରକ୍ଷାର ବଡ଼ ତ୍ରୁଟି। କର୍ଣ୍ଣାଟକରେ ଆୟୋଜିତ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ମାଗଣା ଚାଉଳ ଦେବାକୁ ଘୋଷଣା କରିବା ପରେ ଶ୍ରେୟକୁ ନେଇ ଜୋର ହୋଇଛି ରାଜନୀତି। ଲୋକଙ୍କୁ କେନ୍ଦ୍ର ହିଁ ମାଗଣାରେ ଚାଉଳ ଦେଉଛି ବୋଲି ବାର୍ତ୍ତା ପହଞ୍ଚାଇବା ପାଇଁ ଚାଉଳକୁ ମୋଦି ବ୍ରାଣ୍ଡିଂ କରିବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଚାଉଳ ଓ ଗହମ ବଣ୍ଟନ ବେଳେ ଲୋକଙ୍କୁ ରସିଦ ଦେବାକୁ କୁହାଯାଇଛି, ଯାହାକୁ ନେଇ ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ଦେଖନ୍ତୁ ଏହି ରିପୋର୍ଟ।
ଚାଉଳ ରସିଦରେ ମୋଦିଙ୍କ ଫଟୋ, ଶ୍ରେୟ ପରେ ଆରମ୍ଭ ହେଲା ବ୍ରାଣ୍ଡିଂ ରାଜନୀତି। ଲୋକଙ୍କୁ ମାଗଣା ଚାଉଳ କେନ୍ଦ୍ରର ମୋଦି ସରକାର ଦେଉଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଅବଦାନ ନାହିଁ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହିତାଧିକାରୀଙ୍କୁ ଚାଉଳ ଗହମ ଦେବା ସମୟରେ ରସିଦ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଦେବାକୁ କୁହାଯାଇଛି। ଏପରିକି ରସିଦରେ ମୋଦିଙ୍କ ଫଟୋ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବ୍ରାଣ୍ଡିଂ ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ମାଗଣା ଚାଉଳ ଦେଉଛି, ତେଣୁ କିଏ ଚାଉଳ ଦେଉଛି ଲୋକ ଜାଣିବା ଆବଶ୍ୟକ। କିନ୍ତୁ କେନ୍ଦ୍ରର ଏହି ଯୋଜନା ପଛରେ ରାଜନୀତିର ଗନ୍ଧ ବାରିଛି ବିଜେଡି।
ଲୋକମାନେ ଜାଣନ୍ତୁ ଯେ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ହିଁ ଦେବାକୁ ଚାହୁଁଛନ୍ତି, 9 ଲକ୍ଷ ଲୋକଙ୍କୁ ଦେବେ, ସେଇ ସଂଖ୍ୟା ସେମାନେ ବଢ଼େଇ ନାହାନ୍ତି। କିନ୍ତୁ ରିସିଟ୍ ଅଲଗା ଅଲଗା ଦିଆଯିବ। ଗୋଟିଏ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ, ଆଉ ଗୋଟେ ଯେ ଅଛି ରିସିଟ୍ ସେଟା ଅଲଗା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯେଉଁ ସିଲ୍ ମାରିକି ଦେବା, ଏଇ ଯେଉଁ ପରମ୍ପରା ଆରମ୍ଭ କରୁଛନ୍ତି ସାରା ଦେଶର? ହଁ, ସେ ରସିଦ ମାଗିବେ କ'ଣ? କରଜ କରିଥିଲେ, ଧାର ନେଇଥିଲେ, ତାଙ୍କୁ ସୁଝେଇଲେ ରସିଦ ରଖିବେ ନା? ଇଏ ଗୋଟିଏ ଯେଉଁ ମୁଁ ତ କହିବି ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଣୀତ କରୁଛନ୍ତି।
ନୂଆ ନାଁ ପାଇଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। ବିଜେଡିର କଟାକ୍ଷ, ନାଁ ବଦଳାଇଲେ ପୁରିବନି ପେଟ। ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଚାଉଳ ମିଳି ଆସୁଥିଲା, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରିଦେଇଛନ୍ତି କେନ୍ଦ୍ର ସରକାର। ମାଗଣା ଚାଉଳ ବଣ୍ଟନ ଯୋଜନାର ନୂଆ ନାଁ ହୋଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ହିସାବରେ ଚାଉଳ ମାଗଣାରେ ମିଳିବ। ତେବେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାମ ପରିବର୍ତ୍ତନକୁ ସମାଲୋଚନା କରିଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ତୁଟିଯାଏନି କି ଲୋକଙ୍କ ପେଟ ପୁରିଯାଏନି। କୋଭିଡର ପ୍ରଭାବ କମିନଥିଲେ ବି କୋଭିଡ ପାଇଁ ମିଳୁଥିବା 5 କେଜି ଚାଉଳକୁ କାହିଁକି ବନ୍ଦ କରିଦେଇଛି କେନ୍ଦ୍ର?
ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି।
ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆହେଉଛି ବିଭିନ୍ନ ହିତାଧିକାରୀଙ୍କୁ ଉପକୃତ ହେବା ପାଇଁ, ତାର କେବଳ ନାଁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି ଏବଂ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ୟା ଭିତରେ ଆଉ କିଛି ପରିବର୍ତ୍ତନ ହେଇନି, ଲୋକଙ୍କର କିଛି ଉପକାର ଅଧିକ ହେଇଯାଉନି, କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହେଇ ଦିଶୁଛି ଏବଂ ଅନୁଭବ କରିହେଉଛି।
କେନ୍ଦ୍ରର ମାଗଣା ଚାଉଳ ବଣ୍ଟନ ନେଇ ଘୋଷଣା ପରେ ଚାଉଳ ପ୍ୟାକେଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଫଟୋ ମିଛ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଚାଉଳ ଦିଆଯିବା ବେଳେ ମୋଦିଙ୍କ ଫଟୋ ରହିଥିବା ରସିଦ ବଣ୍ଟାଯିବାକୁ ନେଇ ଚର୍ଚ୍ଚା ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଖି ଝଲସିଲା ଭଳି ଉଦ୍ଘାଟନୀ ଉତ୍ସବର ଆୟୋଜନ କରି ପ୍ରଶଂସା ସାଉଁଟୁଛନ୍ତି ଓଡ଼ିଶା ସରକାର। ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ର ଆୟୋଜନ କରି ଓଡ଼ିଶା ସରକାର ଏହାକୁ ଏକ ବିରାଟ ମହୋତ୍ସବରେ ପରିଣତ କରିଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି।
ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ।
ଆମେ ଓଡ଼ିଆ, ଆମ ସ୍ୱାଗତ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ।
ବିଶ୍ୱ ଦେଖିଲା ଓଡ଼ିଶାର ଶକ୍ତି।
ଓଡ଼ିଶାରେ ଇଣ୍ଟରନ୍ୟାସନାଲ ମେନ୍ସ ହକି ହେଉଛି, ଆପଣମାନେ ଖୁସି ତ? ଓଡ଼ିଶାରେ କଟକରେ ଇନॉग्ରେशन ସେରେମନି ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାରା ବିଶ୍ୱକୁ ଚମକାଇ ଦେଇଛି କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ପାଇଁ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ହକି ଉଦ୍ଘାଟନୀ ଉତ୍ସବ ଜରିଆରେ ଶକ୍ତି ପ୍ରଦର୍ଶନ କରିଛି ଓଡ଼ିଶା। ଷ୍ଟାଡିୟମରେ 30,000ରୁ ଅଧିକ ଦର୍ଶକ, ଟିଭି ପରଦାରେ ଅଗଣିତ ହକି ପ୍ରେମୀ ଓଲିଉଡ ଓ ବଲିଉଡ କଳାକାରଙ୍କ ନୃତ୍ୟ ଗୀତରେ ଆମୋଦିତ ହୋଇଛନ୍ତି। ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ଧରି ଆୟୋଜିତ କାର୍ଯ୍ୟକ୍ରମ ଜରିଆରେ ବିଶ୍ୱ କ୍ରୀଡ଼ା ଇତିହାସରେ ନିଜର ସ୍ୱାକ୍ଷର ଛାଡ଼ିଛି ଓଡ଼ିଶା। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ତାର ଆତିଥେୟତାକୁ ନେଇ ପ୍ରସିଦ୍ଧ। ହକି ବିଶ୍ୱକପ୍ର ଆୟୋଜନ ଅବସରରେ ଓଡ଼ିଶାକୁ ଆସିଥିବା ଅତିଥିମାନେ ଏହି ପରିଚୟକୁ ଆହୁରି ଆଗକୁ ନେବାରେ ସହାୟକ ହେବେ। ଏପରିକି ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ ପାଇଁ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha has long been known for its hospitality. I'm sure all the visitors will take a little part of Odisha home with them. I thank the Honorable Prime Minister and the central government for all its support.
ଓଡ଼ିଶାର ଏଭଳି ଭବ୍ୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର। ହକି ବିଶ୍ୱକପ୍ ଆୟୋଜନ ଭାରତ ପାଇଁ ଗୌରବର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ କ୍ଷେତ୍ରରେ ଅବଦାନ ସଂଘୀୟ ବ୍ୟବସ୍ଥାର ପ୍ରମାଣ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ମହମ୍ମଦ ତୟବ ଇକ୍ରାମ ମଧ୍ୟ ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ସଂସ୍କୃତିର କ୍ଷେତ୍ର ଭାବେ ଆମେ ଓଡ଼ିଶାକୁ ଜାଣିଥିଲୁ, କିନ୍ତୁ ଆଜି ମୁଁ ଓଡ଼ିଶାକୁ ହକିର କ୍ଷେତ୍ର ଭାବେ ଘୋଷଣା କରୁଛି।
मैं उड़ीसा सरकार को और नवीन बाबू को एक बार फिर धन्यवाद देना चाहता हूं कि उड़ीसा की सरकार ने, हॉकी इंडिया ने भारत में होने वाले मेंस हॉकी वर्ल्ड कप इसके लिए जो आयोजन किए हैं वो बहुत ही शानदार है और एक नया स्टेडियम केवल उड़ीसा के लिए नहीं, देश के लिए बनाकर दिया, उसके लिए भी मैं आपका बहुत बहुत आभार प्रकट करता हूं।
We are just listening to our people that this is land of culture, land of heritage.
Let me announce this is the land of hockey also.
Hockey ବିଶ୍ୱକପ୍ର ଆୟୋଜକ ଭାବେ ବିରାଟ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଲଗାତାର ଦ୍ୱିତୀୟ ଥର ପାଇଁ ହକି ପୁରୁଷ ବିଶ୍ୱକପ୍ର ଆୟୋଜନ କରି ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ଏକକାଳୀନ ଦୁଇଟି ଭେନ୍ୟୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ଭାରତୀୟ ହକି ଟିମ୍ର ପ୍ରାୟୋଜକ ଥିବା ଓଡ଼ିଶା ସରକାର ହକି ବିଶ୍ୱକପ୍ର ଆୟୋଜନ କରି ଏହାକୁ ଏକ ବିରାଟ ମହୋତ୍ସବରେ ପରିଣତ କରିଛନ୍ତି। ଓଡ଼ିଶାର ଘରେ ଘରେ ହକିକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ସାରା ବିଶ୍ୱରେ ଓଡ଼ିଶାର ହକି ଆୟୋଜନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.
ଗତକାଲି ସାରା ବିଶ୍ୱ ଦେଖିଥିଲା ବିଶ୍ୱ ହକି ମହାକୁମ୍ଭର ଚମକାଇ ଦେବା ଭଳି ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଥିଲା ବାରବାଟୀ ଷ୍ଟାଡିୟମ। କିନ୍ତୁ ମହାକୁମ୍ଭର ଅସଲ ମୁକାବିଲା ଆରମ୍ଭ ହେବ ଆସନ୍ତାକାଲି। କାଲି ପ୍ରଥମ ଦିନରେ ଚାରୋଟି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ଖେଳାଳିଙ୍କ ପ୍ରସ୍ତୁତି ଏବଂ ପ୍ରଶାସନର ତୟାରୀ ଭିତରେ ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି ହକି ସମର୍ଥକ।
ସରିଛି ଉଦ୍ଘାଟନୀ ଉତ୍ସାହ, ଏବେ ହେବ ଅସଲ ଲଢ଼େଇ। ମୁକାବିଲା ପାଇଁ ପ୍ରସ୍ତୁତ ଷ୍ଟାଡିୟମ, ଖେଳାଳି ତୟାର। ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱକପ୍ ହକି ମହାମୁକାବିଲା। ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ସ୍ପେନ୍କୁ ଭେଟିବ ଭାରତ। 16ଟି ଦଳକୁ ଚାରିଟି ପୁଲରେ ଭାଗ କରାଯାଇଥିବା ବେଳେ ପୁଲ୍ ଡିରେ ରହିଛି ଟିମ୍ ଇଣ୍ଡିଆ। ନଜର ପକାନ୍ତୁ ଆସନ୍ତାକାଲି ଖେଳାଯିବାକୁ ଥିବା ଚାରିଟି ମ୍ୟାଚ୍ କେତେବେଳେ କେଉଁଠି ଖେଳାଯିବ। ଅପରାହ୍ନ 1ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ସାମ୍ନାସାମ୍ନି ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଅପରାହ୍ନ 3ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ଅପରାହ୍ନ 5ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ତୃତୀୟ ମ୍ୟାଚ୍। ଇଂଲଣ୍ଡ ବନାମ ୱେଲ୍ସ ମଧ୍ୟରେ ହେବ ଟକ୍କର। ଅପରାହ୍ନ 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚତୁର୍ଥ ମ୍ୟାଚ୍, ଯେଉଁଥିରେ ଆୟୋଜକ ଭାରତ ଭେଟିବ ସ୍ପେନ୍ ଦଳକୁ। ପ୍ରଥମ ଦିନରେ ଘରୋଇ ମାଟିରେ ମଇଦାନକୁ ଓହ୍ଲାଇବ ଭାରତ। ମ୍ୟାଚ୍କୁ ନେଇ ଦଳ ଦୃଢ଼ ନିଶ୍ଚିତ ଥିବା ବେଳେ ଖେଳାଳିମାନେ ଫୁଲ୍ ଜୋସ୍ରେ ମଇଦାନକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ମ୍ୟାଚ୍ ପୂର୍ବରୁ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବିଶ୍ୱକପ୍ ପାଇଁ ସୁରକ୍ଷା ଛାଉଣିରେ ରହିବ ଭୁବନେଶ୍ୱର ଓ ରାଉରକେଲା। ଭୁବନେଶ୍ୱରରେ 80 ପ୍ଲାଟୁନ୍ ଫୋର୍ସ, 400ରୁ ଅଧିକ ଅଫିସର, 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସ୍ପି, 62 ଜଣ ଇନ୍ସପେକ୍ଟର ଏବଂ 336 ଜଣ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ସେପଟେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ରୁଟ୍ ଚାର୍ଟ ଏବଂ ଜରୁରୀକାଳୀନ ବ୍ୟବସ୍ଥାକୁ ଧ୍ୟାନ ଦେଇଛି ରାଉରକେଲା ପୋଲିସ।
ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ୍ ଷ୍ଟାଡିୟମ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ। 75ରୁ 80 ପ୍ଲାଟୁନ୍ ଫୋର୍ସ ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ପ୍ରାୟ ଅଫିସରଙ୍କ ସଂଖ୍ୟା 400 ରହିବ।
ଆମ ପାଖରେ 56 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ଟ୍ରାଫିକ୍ ପ୍ଲାନ୍ ଆମେ ଅଲରେଡ଼ି କରିଦେଇଛୁ। ପାର୍କିଂ ବ୍ୟବସ୍ଥା ହେଇଯାଇଛି। ଷ୍ଟାଡିୟମରେ ଯାହା ଆମେ ଟିକେଟର ଟାଇମ୍ ଦେଇଛି, ମ୍ୟାଚ୍ର ଯେଉଁ ଟାଇମ୍ଟା ଅଛି ତାରୁ 2 ଘଣ୍ଟା ପୂର୍ବରୁ ଷ୍ଟାଡିୟମର ଗେଟ୍ ଖୋଲା ହେବ। ଲୋକମାନେ ଅନୁଶାସନ ଭାବରେ କ୍ୟୁ ହିସାବରେ ଡିଏଫଏମଡିରେ ସେଟା ଚେକ୍ ହେବ, ସେଇ ହିସାବରେ ସେ ଲୋକମାନେ ଯାଇପାରିବେ। ପୁଲିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାଯାଇଛି ଯେଉଁ ଡିଆଇବିରେ ଫଙ୍କସନ୍ କରୁଛି, और ଷ୍ଟାଡିୟମରେ ଗୋଟେ ଆମେ ନିଜର ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଛୁ।
ଖେଳାଳିଙ୍କ ପ୍ରସ୍ତୁତି ଏବଂ ପ୍ରଶାସନର ତୟାରୀ ଭିତରେ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ହକି ସମର୍ଥକ। ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ହକି ସମର୍ଥକ। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ମ୍ୟାଚ୍କୁ।
ଆଶା କିଛି ନାହିଁ, ଆମେ ଜାଣିଛୁ କି 100% ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ରହିବ ଆଉ ନିଶ୍ଚୟ ଜିତିବ। ଏଥିରେ କିଛି ଦ୍ୱନ୍ଦ୍ୱ ବନ୍ଦ ନାହିଁ। ଆମେ ପୁରା ଏକ୍ସାଇଟେଡ୍।
ଆମେ ବହୁତ ଆଶା ରଖିଛୁ। ଆମ ସମସ୍ତଙ୍କର ଚିୟରିଂରେ ଗୋଟେ ଜିନିଷ ରହିଛି ଖାଲି କି ଇଣ୍ଡିଆ ଯେମିତି ହେଲେ ଜିତିବ। ଆମ ସମସ୍ତଙ୍କର ଏକ୍ସାଇଟମେଣ୍ଟ ସେମାନଙ୍କ ପାଇଁ ପୁରା ହାଇ ଲେଭେଲରେ ଅଛି। ଆଉ ଯେହେତୁ ଆମ ଓଡ଼ିଆ ମାଟିର ଦୁଇଟି ପୁଅ ସେଥିରେ ଖେଲୁଛନ୍ତି, ଆମେ ସେଥିପାଇଁ ଆହୁରି ଏକ୍ସାଇଟେଡ୍।
ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌମ୍ୟଜିତ ସିହ୍ନାଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ମନ୍ତ୍ରୀଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି କଣ୍ଟାବାଞ୍ଜି ବିଧାୟକ ଓ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ମନ ଇଚ୍ଛା କାମ କରୁଥିବା ଅଭିଯୋଗ କରିବା ସହ ବୈଠକରେ ହଙ୍ଗାମା କରିଛନ୍ତି ବିଧାୟକ। ତେବେ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ।
ଆପଣ ଆମର ପଇସା କାଟିବେ, ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ।
ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ଝାଡ଼ିବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିବା ଦେଖାଯାଉଛି।
କାହିଁକି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣମାନେ ଭାୟୋଲେଟ୍ କରୁଛନ୍ତି।
ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ, ଅନୁଦାନ କାଟି ଦେଉଥିବା ଅଭିଯୋଗ। ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକୁ ଆସୁଥିବା ବିଭିନ୍ନ ଯୋଜନାର ଅନୁଦାନ କାହିଁକି କଟାଯାଉଛି ପଚାରିବା ସହ ହଙ୍ଗାମା କରିଛନ୍ତି ବିଧାୟକ।
କାହିଁକି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣମାନେ ଭାୟୋଲେଟ୍ କରୁଛନ୍ତି।
କହିଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ନିଜ ଅନୁସାରେ ଶାସନ ଚଳାଇଛନ୍ତି, ତାଙ୍କ ହିସାବରେ ପ୍ରୋଜେକ୍ଟ ଦେଉଛନ୍ତି। ଯେଉଁ ପ୍ରୋଜେକ୍ଟ ଲୋକଙ୍କ ସ୍ୱାର୍ଥରେ ଲାଗିବା କଥା ସେ ନିଜ ଇଚ୍ଛାରେ କାର୍ଯ୍ୟରେ ଲଗାଉଛନ୍ତି। ଲୋକଙ୍କ ପ୍ରତିନିଧିଙ୍କୁ ଜିଲ୍ଲାପାଳ ଗୁରୁତ୍ୱ ଦେଉନାହାନ୍ତି।
ରାଜ୍ୟରେ ଯେଉଁଟା 80 ବ୍ଲକରେ 100 କୋଟି 120 କୋଟି ଟଙ୍କାର ବଜେଟ୍ ରହୁଛି, କିନ୍ତୁ ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ଧରନ୍ତୁ ତୁରେକେଲା ବ୍ଲକ, ବମୁଣ୍ଡା, ମୁରିବାଲ ମୋର କନଷ୍ଟିଚୁଏନ୍ସିର 20 21, 21 22ରେ କେଉଁ ବ୍ଲକରେ 80 ଲକ୍ଷ ଆସିଛି, କେଉଁ ବ୍ଲକରେ 90 ଲକ୍ଷ ଆସିଛି, ସେ ଅନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଇଛନ୍ତି।
ସାର୍, ଆପଣ ଅଚାନକ ଉତ୍କ୍ଷିପ୍ତ ହୋଇ ଉଠିଗଲେ କାହିଁକି?
କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି, ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି। ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜର ହିସାବରେ ପଇସା ଦେଇପାରିବେ?
ଏହି ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ଟୁକୁନି ସାହୁ ସନ୍ତୋଷ ସିଂ ସାଲୁଜାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତାପରେ ବିଧାୟକ ନିଜ ଆସନରେ ବସିଥିବା ଦେଖାଯାଇଥିଲା। ଆଉ ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମିଳିମିଶି ରହିଲେ ବିକାଶ ହୋଇଥାଏ। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, ସମସ୍ତ ପାଣ୍ଠିର ବିନିଯୋଗ ଠିକ୍ ଭାବରେ ହେଉଛି, କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ ବିଧାୟକ ତାଙ୍କ କଥା ରଖିଛନ୍ତି।
ଆମେ ଯଦି ଆମ ଭିତରେ ଆପୋଷ ବୁଝାମଣା ରଖି କାମ କରିବୁ, ଜିଲ୍ଲା ପ୍ରଶାସନ ସହଯୋଗ ସବୁବେଳେ କରୁଛି। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ଯୋଜନା ଅଛି, ତାକୁ ସମସ୍ତେ ଆମେ ମିଳିମିଶି ତୃଣମୂଳ ସ୍ତରରେ ଯିବୁ। ଆମେ ଯଦି ନିଜର ବ୍ୟବହାର ଖରାପ କରିବୁ, ତା ତ ତାନୁ ଖରାପ ଜିନିଷ କିଛି ନାହିଁ। ମୁଁ ସେସବୁ ଜିନିଷ କିଛି କହିବା ଲାଗି ଚାହେଁନି। ମୁଁ ଚାହେଁ ଆମର ଜିଲ୍ଲାର ଉନ୍ନତି, ସମସ୍ତଙ୍କର ସହମତି।
ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ଜିଲ୍ଲାପାଳ ବୋଲି ଅଭିଯୋଗ କରିଥିଲେ।
ଦେଖନ୍ତୁ, ଜିଲ୍ଲାପାଳ ସେ କଥା ସେମାନେ କହିପାରିବେ, ମୁଁ ତ କହିପାରିବିନି।
ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର ଲାଗି ସେମାନେ ଯେଉଁ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ। ନାଇଁ, ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି ଏମଏଲଏ ନାହାନ୍ତି। ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯେଉଁ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ୍ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି।
ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିଙ୍କ କଥାକୁ ଅଣଦେଖା କରୁଥିବା ଓ ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଥିବା କଥା ନୂଆ ନୁହେଁ। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ବୁକ୍ ସର୍କୁଲାର 47କୁ ମାନିବାକୁ କୁହାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
31 ବର୍ଷ ତଳର ମାମଲାରେ ଶ୍ରମିକ ନେତା ମାୟାଧର ନାୟକ ଓ ତାଙ୍କ ସହଯୋଗୀଙ୍କୁ ୱାରେଣ୍ଟ ଖବର ଚର୍ଚ୍ଚାରେ ରହିଛି। ତେବେ କୋର୍ଟରେ ଆତ୍ମସମର୍ପଣ ପରେ ତାଙ୍କୁ ଜାମିନ ମିଳିଛି। 1992 ମସିହାରେ ସୁକିନ୍ଦାର ଏକ ନିର୍ବାଚନୀ ହିଂସା ମାମଲାରେ ଅଭିଯୁକ୍ତ ଥିଲେ ମାୟାଧର। ତେବେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ପରେ ୱାରେଣ୍ଟ ଆସିଲେ କେବେ ସରିବ ମାମଲା? 31 ବର୍ଷ ତଳର ମାମଲାରେ ୱାରେଣ୍ଟ, କୋର୍ଟରେ ଆତ୍ମସମର୍ପଣ ପରେ ମିଳିଲା ଜାମିନ। ନ୍ୟାୟିକ ପ୍ରକ୍ରିୟାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। 30 ବର୍ଷ ପରେ ବି ମାମଲାର ରାୟ ଆସିପାରେ। ଏବେ ଏଭଳି ଏକ ମାମଲାରେ ୱାରେଣ୍ଟ ଜାରି ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ସୁକିନ୍ଦାର ଶ୍ରମିକ ନେତା ମାୟାଧର ନାୟକ। 1992 ମସିହାରେ ସୁକିନ୍ଦାର ଏକ ନିର୍ବାଚନୀ ହିଂସା ମାମଲାରେ ମାୟାଧରଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ନାୟକ ଓ ତାଙ୍କ ସହଯୋଗୀ ଗତ 9 ତାରିଖରେ ସୁକିନ୍ଦା କୋର୍ଟରେ ଆତ୍ମସମର୍ପଣ କରିବା ପରେ ଜାମିନରେ ଖଲାସ ହୋଇଛନ୍ତି।
ପୋଲିସ ଅଛି, ମାଜିଷ୍ଟ୍ରେଟ୍ ଅଛି, ସେ ଗୁଣ୍ଡାମାନଙ୍କୁ କିଛି ନ କହିକରି ଆମ ଲୋକକୁ ଗୋଡ଼େଇ ଗୋଡ଼େଇ ବାଡ଼େଇକି ରକ୍ତାକ୍ତ କରିଦେଲେ। ମୁଁ ବାହାରେ ଆଉ ଗୋଟେ ଜାଗାରେ ଥିଲି, ଖବର ପାଇକରି ଯେଉଁମାନେ ସବୁ ଇଞ୍ଜୁର୍ଡ଼ ହେଇଥିଲେ ତାଙ୍କୁ ଆଣି ଭଲ କଲି। ସେ ଥାନାରେ କେସ୍ ଦେଲେ, ସଙ୍ଗୀନ ଆମ ନାଁରେ ଦେଲେ। ଆମକୁ ଯେଉଁମାନେ ବାଡ଼େଇଲେ ମାରିଲେ ଆମ ନାଁରେ ଦେଲେ, 16 ଜଣଙ୍କ ନାଁରେ ଦେଲେ। ମୁଁ ତ ନାହିଁ, ମୋ ନାଁ ପ୍ରଥମେ ରହିଲା, କାହିଁକିନା ଯିଏ ନେତା ସେ ଥାଉ ନଥାଉ ତା ନାଁଟା ରଖିବେ।
ବୁଥ୍ ଜବରଦଖଲକୁ ନେଇ ହୋଇଥିଲା ଗଣ୍ଡଗୋଳ। ମାୟାଧରଙ୍କ ସହ 16 ଜଣଙ୍କ ନାଁରେ ହୋଇଥିଲା ମାମଲା। ଘଟଣା ଘଟିଥିଲା 1992 ମସିହାରେ। ବିଭିନ୍ନ ପଞ୍ଚାୟତରେ ଏସ୍ୟୁସିଆଇ ପକ୍ଷରୁ ପ୍ରାର୍ଥୀ ଦିଆଯାଇଥିଲା। କୁହିକା ପଞ୍ଚାୟତରେ ପୋଲିସ ଉପସ୍ଥିତିରେ ବିରୋଧୀ ଜନତା ଦଳ କର୍ମୀ ବୁଥ୍ ଜବରଦଖଲ କରିଥିଲେ। ଏସ୍ୟୁସିଆଇ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା। ସେ ସମୟରେ ମାୟାଧର ନାୟକଙ୍କ ସହ 16 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇସାରିଲାଣି। ଏବେ 31 ବର୍ଷ ପରେ ମାମଲାରେ ମାୟାଧର ନାୟକଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟ ଜାରି ହେବା ପରେ ଗତ 9 ତାରିଖରେ ମାୟାଧର ନାୟକଙ୍କ ସମେତ 15 ଜଣ ସୁକିନ୍ଦା କୋର୍ଟରେ ଆତ୍ମସମର୍ପଣ କରିଥିଲେ। ପରେ ସେମାନଙ୍କୁ ଜାମିନରେ ଖଲାସ କରାଯାଇଛି। ତେବେ ମାୟାଧର ନାୟକ କହିଛନ୍ତି, କଳରଙ୍ଗୀ ଖଣି ଶ୍ରମିକଙ୍କ ବକେୟା ପାଉଣା ଦାବି କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଛି।
31 ବର୍ଷ ପରେ ଇଏ କେସ୍କୁ ଖୋଳତାଡ଼ ବାହାର କରିବାର କାରଣ ହେଉଛି, ମୁଁ ଏଇ ଅଳ୍ପ ଦିନ ତଳେ କଲରଙ୍ଗୀ କ୍ରୋମାଇଟ୍ ମାଇନ୍ସ କି ଦଇତାରେ ବାଘ ମଲା, ତେଣୁ ଦଇତାରୀ ଖଣି ବନ୍ଦ ହେବା କଥା, ତାକୁ ଗୋଟେ ଚକ୍ରାନ୍ତ କରି ଓଏମ୍ସି ସରକାର ଆଉ ନେତାମାନେ କଲରଙ୍ଗୀରେ ବାଘ ମଲା ବୋଲି ଦେଖେଇଦେଲେ। ତେଣୁ କଲରଙ୍ଗୀର ଖଣି ବନ୍ଦ ହେଇଗଲା, ଖନନ ବନ୍ଦ ହେଲା, କ୍ଲୋଜ୍ ହେଇନି। ମୁଁ ଝଗଡ଼ା କଲି, 3 ବର୍ଷ ବସେଇକି ସେମାନେ ଟଙ୍କା ଦେଲେ।
ବର୍ତ୍ତମାନ ଏହି ୱାରେଣ୍ଟ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁର ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।